ହଠାତ୍ ଗେଲୁର କଥା ଶୁଣି ମୁଁ ଏତେ ଜୋରସେ କାନ୍ଦିଲି କାହିଁକି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ମୁଁ ଆଉ ମୋ ବଡ଼ଯା ମିଶି ଗେଲୁ ପ୍ରଥମେ ଯାଇ ମୋ ଭାଉଜ କହିଥିବା କାମଟି କରିଦେଲି। ତାପରେ ଯାଇ ଗେଲୁ ପାଇଁ କେକ୍ର ବି ଅର୍ଡର ଦେଇଦେଲି। ଯେହେତୁ ତା ବର୍ଥଡେ କାଲି ଥିଲା ଆଉ ଟିଙ୍ଗା ମନ୍ଦିର କାମରେ ବିଜି ଥିଲେ, ସେସବୁ କାମ ମୁଁ ହିଁ କରିବାର ଥିଲା। ସେଥିଲାଗି ମୁଁ ବାହାରି ପଡ଼ିଥିଲି କେକ୍ ସପ୍କୁ। କେକ୍ ଅର୍ଡର ଦେଇ ଗୋଟେ ପେଷ୍ଟ୍ରି ଆଉ ବେଲୁନ ନେଇ ଆମେ ଯାଇ ପହଞ୍ଚିଥିଲୁ ମିଠା ଦୋକାନରେ।
ତାପରେ ଟିକେ ବହୁତ କିଣାକିଣି କରିଥିଲୁ ଆଉ ଘରକୁ ଫେରି ଆସିଥିଲୁ।
ମାର୍କେଟରେ ବହୁତ ଭିଡ଼ ଥିଲା। ସବୁଠୁ ସୁନ୍ଦର ଗୋଲାପ ଫୁଲ ଲାଗୁଥିଲା। ଏ ଫୁଲକୁ ଛିଡ଼େଇବା ପାଇଁ ବିଲକୁଲ ମନ ହଉନଥିଲା। ମୋ ଭଳି କାହାକୁ କାହାକୁ ଗୋଲାପ ଫୁଲ ପସନ୍ଦ କହିବେ ତ? ସବୁ କାମ ସରୁ ସରୁ ରାତି 12ଟା ବାଜିବାକୁ ଲାଗିଥିଲା। ଏଠି ମୁଁ ଟିକେ ବେଲୁନ ଫୁଙ୍କି ଦଉଥିଲି, କାହିଁକି ନା ଏଇଟା ଗେଲୁର ଖ୍ୱାଇଶ ଥିଲା। ଆମେମାନେ କିଛି ଫଟୋ ଆଉ ଭିଡ଼ିଓ ନେଲୁ ଆଉ ବର୍ଥଡେ ସେଲିବ୍ରେସନ ଷ୍ଟାର୍ଟ କଲୁ। ମୋ ଗେଲୁର ଜନ୍ମଦିନରେ ମୋ ଗେଲୁକୁ ଆପଣମାନେ ବହୁତ ଭଲ ପାଇବା ସହିତ ଆଶୀର୍ବାଦ ଦେବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଯେହେତୁ ଜନ୍ମଦିନ ଭଳି ଦିନରେ ଗେଲୁର ବାବା ତା ପାଖରେ ନଥିଲେ, ସେଥିଲାଗି ଗେଲୁକୁ ଦେଖି ମତେ କେଜାଣି କାହିଁକି ଏତେ ଜୋରସେ କାନ୍ଦ ଲାଗିଲା।